ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ବାହାରୁଥିବା ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜର ପଦବୀ ଚୟନରେ ଅନିୟମିତତା ନେଇ ତାତିଛନ୍ତି ମହିଳାମାନେ। ଏହାର ପ୍ରତିବାଦରେ ପୌରପାଳିକା କାର୍ଯ୍ୟାଳୟରେ ତାଲା ପକାଇବା ସହ ଧାରଣାରେ ବସିଥିଲେ। ଫଳରେ ପୌରପାଳିକାର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଗତ ଅଗଷ୍ଟ ମାସରେ ପୌରପାଳିକା ତରଫରୁ ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜର ପଦବୀ ପାଇଁ ବିଜ୍ଞାପନ ବାହାରିଥିଲା। ଏଥିପାଇଁ 117 ଜଣ ପ୍ରାର୍ଥିନୀ ଆବେଦନ କରିଥିଲେ। ସ୍ୱଚ୍ଛ ସାଥୀ ପଦବୀ ପାଇଁ ଯୁକ୍ତ 2 ଏବଂ ସୁପରଭାଇଜର ପଦବୀ ପାଇଁ ଯୁକ୍ତ 3 ପାସ୍ ଯୋଗ୍ୟତା ପାଇଁ ବିଜ୍ଞାପନ ବାହାରିଥିଲା। କିନ୍ତୁ ହଠାତ୍ ପୌରପାଳିକା ପକ୍ଷରୁ ଅଯୋଗ୍ୟ ପ୍ରାର୍ଥିନୀଙ୍କୁ ଚୟନ କରାଯାଇଥିବା ଅଭିଯୋଗ କରିଥିଲେ ଆବେଦନକାରୀ। 23ଟି ୱାର୍ଡରୁ 8ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ପୌରପାଳିକା କାର୍ଯ୍ୟାଳୟରେ ପହଞ୍ଚି ହଙ୍ଗାମା କରିଥିଲେ।
ଆମର ବର୍ତ୍ତମାନ ଦାବି ଯେ ଲିଗାଲି ହେଉ, ଯେଉଁ କରପସନ୍ କରିଛନ୍ତି ସେ କରପସନ୍ ଉଠିଯାଉ। ସେ ଆମର ଲିଗାଲି ଯେଉଁ ଗ୍ରୁପ୍ ମାନେ କରିବା ଦରକାର ସେଇ ଗ୍ରୁପ୍ ମାନେ କରନ୍ତୁ, ଯେଉଁମାନେ ପାଇବା ଦରକାର ସେଇ 14ଟା ପୋଷ୍ଟ ସମସ୍ତେ ପାଆନ୍ତୁ।
କ'ଣ ପାଇଁ ଆଜି ହେଉଛି ତାଲା ପକେଇଥିଲା ଆପଣ ଅଫିସ କି?
ଏଇଟା ଆପଣ ଅଫିସରଙ୍କୁ ପଚାରିବେ, ମୁଁ କିଛି କହିପାରିବିନି।